ରାୟଗଡ଼ା ଜିଲ୍ଲାର ବାଇଁଶୀ ପଞ୍ଚାୟତ ଦୁମାଗୁଡ଼ାରେ ଧାନ ଖଳାରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ସମ୍ପତ୍ତି ନଷ୍ଟ। ଆଜି ରାୟଗଡ଼ା ଜିଲ୍ଲାର ବାଇଁଶୀ ପଞ୍ଚାୟତରେ ଧାନ ଖଳାରେ କୌଣସି କାରଣରୁ ନିଆଁ ଲାଗି ଲକ୍ଷାଧିକ ଧନ ସମ୍ପତ୍ତି ନଷ୍ଟ। ଘଟଣାରୁ ପ୍ରକାଶ ଯେ ଏହି ଦୁମାଗୁଡ଼ା ଗ୍ରାମରେ ଆଦିବାସୀ ଜନଜାତିର ଲୋକମାନେ ବସବାସ କରନ୍ତି। ସେମାନେ ସାଧାରଣ ଚାଷବାସ ଓ ଋତୁ ଅନୁସାରେ ଫସଲ ଚାଷ କରି ବାସ କରି ପରିବାର ଚଳାଇଥାନ୍ତି। କିନ୍ତୁ ଆଜି ଲୋକମାନେ ଜମିକୁ ଯାଇ ଆସି ଦ୍ୱିପହର ଘରେ ଶୋଇଥିବା ବେଳେ ଧାନ ଖଳାରେ କୌଣସି ବଶତଃ ନିଆଁ ଲାଗି ଯାଇଥିଲା। ଗାଁ ଲୋକଙ୍କ ପାଟି ଶୁଣି ଗାଁ ଲୋକେ ରୁଣ୍ଡ ହୋଇ ଦେଖିଲା ବେଳକୁ ଧାନ ଖଳାର ନିଆଁ ଲାଗି ଯାଇଥିଲା। ଗାଁ ଲୋକେମାନେ ସାଙ୍ଗେ ସାଙ୍ଗେ 112କୁ ଫୋନ ଯୋଗାଯୋଗ କରିଥିଲେ। କିଛି ସମୟ ପରେ ସ୍ଥାନୀୟ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ସେମାନେ ନିଆଁକୁ ଆୟତ୍ତ କରିବାକୁ ପ୍ରାୟ 4 ଘଣ୍ଟା ସମୟ ଲାଗିଥିଲା। ଗାଁବାସୀମାନେ କହିବା ମତ ଅନୁସାରେ 10 ଲକ୍ଷ ସମ୍ପତ୍ତି ନଷ୍ଟ ହେବାର ସୂଚନା ମିଳିଛି। ରାୟଗଡ଼ ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ସାର୍, ମୋର ନାଁ ଅଶାନ୍ତ କାଡରାଗା ସାର୍, ବାଇସିଂ ପଞ୍ଚାୟତ ଦୁମାଗୁଡ଼ା ଗାଁରେ।
ନିଆଁ କେମିତି ଲାଗିଲା ଭାବୁଛ?
ସେଇଟା କିଏ ଲଗେଇଲା, କେଉଁ ପଟରୁ ଲାଗିଲା କିଛି ଜଣା ପଡ଼ିଲା ନାହିଁ ସାର୍। ସେ ପଟରୁ ନିଆଁ ଲାଗିଗଲା। ତାପରେ ପୁରା ପାଙ୍ଗି ପାଳଗଦା ଆହୁରି ଧାନ ସବୁ ପୁରା ପୋଡ଼ି ପୁରା ନଷ୍ଟ ହେଇଯାଇଛି ସାର୍। ଆଉ ସମୟକୁ ଅଗ୍ନିଶମ ବିଭାଗକୁ ଫୋନ୍ କରିକି ଡାକିଲା ପରେ ଆସିକି ନିଆଁକୁ ଆୟତ୍ତ କଲେ। ତାହିଁରୁ ଆମକୁ ଗୋଟେ 10 ଲକ୍ଷ ଟଙ୍କା ଏତିକି କ୍ଷତି ହେଇଯାଇଛି। ଆହୁରି ଗୋଟେ ପାଖରେ ଗୋଟେ ଟ୍ରାକ୍ଟର ଥିଲା, ଆହୁରି ପାଳଗଦା ସାଇଡ଼୍ରେ ଥିଲା, ସେଇଟା ଅଗ୍ନିଶମ ବିଭାଗ ଆସିକି ଆୟତ୍ତ କଲାରୁ ଗୋଟେ 30 ଲକ୍ଷ ଟଙ୍କାର ସମ୍ପତ୍ତି ଟିକେ ସେଭ୍ ହେଇକି ରହିଲା। ଗୋଟେ 7 ଲୋକଙ୍କର ଥିଲା ସାର୍, ସେଇଟା 7 ଲୋକଙ୍କର ପୁରା ପାଂଶ ହେଇଯାଇଛି, ପୋଡ଼ିକି ପୁରା ପାଂଶ ହେଇଯାଇଛି ସାର୍। ଅନୁମାନ ଗୋଟେ 10 ଲକ୍ଷ ଟଙ୍କାର ଇଏ ହେଇଯାଇଛି।
ତୁମେ କ'ଣ
ଜିଲ୍ଲା ପ୍ରଶାସନ ତରଫରୁ ନାଇଁ କି ଗୋଟେ ସହାୟତା କଲେ ଟିକେ ଇଏ ହେବ ସାର୍।
ମୁଁ ରାୟଗଡ଼ା ଅଗ୍ନିଶମ ଅଧିକାରୀ ଜଗନ୍ନାଥ ରାଓ। ଆମେ ଆଜି 3ଟା 15-20 ମିନିଟ୍ ସମୟରେ 112ରୁ ଏମର୍ଜେନ୍ସିରୁ ଖବର ପାଇଲୁ ନିଆଁ ଲାଗିଛି। ଆମେ ତୁରନ୍ତ ଘଟଣାସ୍ଥଳରେ ପ୍ରାୟ 10 ଜଣ କର୍ମଚାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖାଗଲା ନିଆଁ ପ୍ରବଳ ବେଗରେ ଜଳୁଛି, ଧାନ ଗଦା ଏବଂ ପାଳ ଗଦା। ଆମେ କାଳ ବିଳମ୍ବ ନକରି ନିଆଁକୁ ଲିଭାଇଲୁ। ଆମର ପ୍ରଚେଷ୍ଟା ଦ୍ୱାରା ପାଖରେ ଥିବା ପ୍ରାୟ 10ଟି ପାଳଗଦା ଏବଂ ଧାନ କଟା ମେସିନ୍ ମଧ୍ୟ ସେଭ୍ ହେଲା। 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆମେ ସମଗ୍ର ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭାଇଥିଲୁ। ସ୍ଥାନୀୟ ଜନସାଧାରଣ ମଧ୍ୟ ଆମକୁ ସହଯୋଗ କରିଥିଲେ। ତେଣୁ ବର୍ତ୍ତମାନ ଆମେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କଲୁ, ଯାହାଦ୍ୱାରା ଲୋକଙ୍କର ସ୍ଥିତି ଆୟତ୍ତ ଅଛି ଏବଂ ଲୋକଙ୍କର ବହୁତ ସମ୍ପତ୍ତି ଆମେ ରକ୍ଷା କଲୁ ଆମର ଚେଷ୍ଟା ଦ୍ୱାରା।
ଧନ୍ୟବାଦ।
ଧନ୍ୟବାଦ।